ମା, ମତେ ଆଉ ବାଧ୍ୟ କରନା, ମୋ ପେଟକୁ ଭାତ ଯାଉନି, ମୁଁ ଆଉ ଖାଇବିନି ରେ ମା। ଯେପର୍ଯ୍ୟନ୍ତ ମୋ ସାଇଟା ମୋ ପାଖକୁ ନ ଆସିଛି, ମୁଁ ଖାଇବାକୁ ମତେ ବାଧ୍ୟ କରନା। ଆରେ ମୋ ଭାଇଟା ପରା ଜେଲରେ ଦିନ ଗଣୁଛି, ମତେ କଣ ଖାଇବାକୁ ଇଚ୍ଛା ହଉଛି? ମୁଁ ଖାଇବିନି, ଖାଇବିନି ରେ ମା, ମୁଁ ଖାଇବିନି।
ଭାଇ କାହିଁକି ଏମିତି ଅବୁଝା ହଉଛନ୍ତି କହିଲେ? ମୁଁ ଆପଣଙ୍କୁ କଥା ଦଉଛି, ସାଇକୁ ମୁଁ ନିଶ୍ଚୟ ଆଣିବି। ଆପଣ ଖାଇସାରିଲା ପରେ ଆପଣଙ୍କର ମେଡିସିନ ଅଛି, ଯଦି ଠିକ ସମୟରେ ମେଡିସିନଟା ନ ଖାଇବେ ଦେହଟା ଅଧିକ ଅସୁସ୍ଥ ହେଇଯିବନି।
ଆରେ ମୋ କଥା
ଖାଇବା ଏଇଠି ରଖିଲି, ମେଡିସିନ ଭିତରୁ ନେଇ ଆସୁଛି।
ମା, ଏ ମା, ଆରେ ମୋ କଥା ଟିକେ ଶୁଣ, ମୋର ଇଚ୍ଛା ହଉନି ରେ ମା।
ମୁଁ କିଛି ବି ଶୁଣିବିନି। ଆଉ ସତ କହୁଛି ଭାଇ, ମତେ ଯଦି ଟିକେ ବି ଭଲ ପାଉଥାଅ ତାହେଲେ ତମକୁ ମୋର ଆଡ଼। ମୁଁ ଆସିଲା ଭିତରେ ସବୁ ଖାଇଥିବ। ମୁଁ ଗଲି ଆଉ ଆସିଲି, ସବୁ ଖାଇବ।
ମୁଁ ନ ଖାଇଲେ ମୋ ମାଟା ମନ ଦୁଃଖ କରିବ, ଅଳ୍ପ ଟିକେ କଣ ଖାଇଦେବି। କିଏ ତମେ? ଆରେ କିଏ ତମେ? ଆରେ ମୋ ଥାଳି କଣ ଛଡେଇକି ନେଇ ଖାଉଲ? ଆରେ କିଏ ତମେ? ଆରେ ପଚାରୁଛି ପରା, କିଏ ତମେ? କିଏ ତମେ? ଆରେ କିଏ ତମେ? ଆରେ ତମକୁ ଶୁଭୁନି ନା ତମେ ମୋ କଥା ଜାଣିପାରୁନ? ତମକୁ ପଚାରୁଛି ପରା, ତମେ କିଏ? ଆରେ ପୁଣି କଣ ସେଠି ସେମିତି ଖାଉଛ? ଏ କିଏ ତମେ? ଏ ସାଇ, ଆରେ ତୁ ଆସିଛୁ? ଏ ସାଇ, ଆରେ ମୁଁ ସ୍ୱପ୍ନ ଦେଖୁନି ତ? ଏ ସାଇ, ଆରେ ତତେ ଏତେ ଦିନ ଯାହା ନ ଦେଖିକି ମୋ ଆଖି ଦିଟା ଅନ୍ଧ ହେଇଯାଇଥିଲା ରେ, ସତରେ ତୁ ଆସିଛୁ? ଏ ମା ଶ୍ରଦ୍ଧା।
ହଁ ଭାଇ।
ମୁଁ ତତେ କହୁନଥିଲି ମୋ ସାଇ ମତେ ଛାଡ଼ିକି ରହିପାରିବନି। ଏଇ ଦେ, ପଳେଇ ଆସିଲା, ପଳେଇ ଆସିଲା ମୋ ଭାଇ।
ସାଇ।
ଭାଉଜ, ମତେ ବିଶ୍ୱାସ କର ଭାଉଜ, ମୋର କୌଣସି ବି ଦୋଷ ନାହିଁ। ସେମାନେ ତାଙ୍କ ଚକ୍ରବ୍ୟୁହରେ ମତେ ଫସେଇ ଦେଇଛନ୍ତି ଭାଉଜ।
ହଁ ସାଇ, ମୁଁ ଭଲ ଭାବରେ ଜାଣିଛି, ଭଲ ଭାବରେ ତମକୁ ଜାଣିଛି, ତମେ କେବେ ବି ହେଲେ ସେ ଚୋରି କାମ କରିନଥିବ। ମତେ ଯାହା ଲାଗୁଛି ସବୁ ହଉଛି ଏ ଅପା ଆଉ ଭାଇର ଚକ୍ରାନ୍ତ। ତମକୁ କଥା ଦଉଛି ଭାଇ, ମୁଁ ତମକୁ କିଛି ହବାକୁ ଦେବିନି।
ଏ ସାଇ, ଆରେ କୋଉଟା ସୁନା କୋଉଟା ପିତ୍ତଳ ମୁଁ ବେଶ ଭଲ ଭାବରେ ଜାଣିଛି ରେ। ଆରେ ପୂର୍ବର ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇପାରେ, ହେଲେ ମୋ ସାଇ କେବେ ଭୁଲ କରିପାରେ ନା। ମୋ ସାଇ କେବେ ଭୁଲ କରିପାରେ ନା ମୋ ଭାଇ।
ଭାଇ, କହିଲି ପରା ତମକୁ ତମ ଦେହ ଭଲ ନାହିଁ, କାହିଁକି ଏମିତି କାନ୍ଦୁଛ କହିଲ? ସାଇ ପରା ଫେରି ଆସିଛନ୍ତି। ଏ ସାଇ, ଭାଇକୁ ଟିକେ ବୁଝାଅ, ସେ କାହିଁକି ଏମିତି ମନ ଦୁଃଖ କରୁଛନ୍ତି କହିଲ?
ଆରେ ଭାଇ, ତମେ ମୋ ପାଇଁ ଏତେ ବଡ଼ ବଳିଦାନ କାହିଁକି କଲ?
କଣ ଆଉ କରିଥାନ୍ତି ରେ ସାଇ? ଆରେ ତମେ ଦି ଜଣ ପରା ମୋ ଜୀବନ, ତମକୁ ଛାଡି ମୁଁ କଣ ରହିପାରିବି?
ଯଦି ସହିପାରୁନ ଆତ୍ମହତ୍ୟା କରିଦିଅ। ଗୋଟେ ଆସାମୀକୁ ଘରେ ରଖି ତମେ ସାହାରା ଦେଉଛ। ମୁଁ ଏଇ କ୍ଷଣି ପୋଲିସକୁ ଫୋନ କରିବି। ଏଇ, ମୋ ମୋବାଇଲ ଦେ, ମୋବାଇଲ ଦେ।
କହିଲି ପରା।
ନହେଲେ ତୋ ଜୋତାରେ ମାରି ତୋ ମୁହଁଟାକୁ ଭାଙ୍ଗିଦେବି। ମୋବାଇଲ ଦେ।
ବହୁତ ରଙ୍ଗ ବଦଳେଇ ପାରୁଛ ତମେ।
ଭାଉଜ, ତମେ ମତେ ନୀଳବର୍ଣ୍ଣ ଶୃଗାଳ ସଜେଇ ଦେଇଥିଲ। କେବଳ ତମରି ପାଇଁ ମୁଁ ମୋ ଶ୍ରଦ୍ଧା ଭଳିଆ ସ୍ତ୍ରୀକୁ ଭୁଲ ବୁଝିଥିଲି। ଶ୍ରଦ୍ଧା, ତମେ ମତେ ଭୁଲ କ୍ଷମା କରିଦେବ। ଗୋଟିଏ ନାଗୁଣୀର ପ୍ରବଞ୍ଚନାରେ ପଡ଼ି ମୁଁ ତମକୁ ଭୁଲ ବୁଝିଥିଲି। ଭାଇ, ମତେ କଣ କ୍ଷମା କରିଦେବନି ଭାଇ?
ଆରେ ପାଗଳା, ଆରେ କେମିତି ତୁ ଏ କଥା କହିପାରୁଛୁ ରେ? ଆରେ କେମିତି ତୁ ଏ କଥା କହିପାରୁଛୁ? ଆରେ ତମେ ଦି ଜଣ ପରା ମୋ ଛାତିର କଲିଜାରେ।
ସାଇ,
ଆରେ ତମେ ଦି ଜଣ ପରା ମୋ ଆଖିର ତାରା।
ସାଇ, ଏ ସାଇ, ତୁ ତ ଭାଇ ଉପରେ ଅଭିମାନ କରିଛୁ ନା?
ନା ଭାଇ,
ମତେ କ୍ଷମା କରିଦେବୁନି?
ମୋ ପଛରେ ପୋଲିସ।
ସାଇ,
ଯଦି ସେମାନେ ମୋତେ ଧରି ଦିଅନ୍ତି, ତାହେଲେ ମୁଁ ସେମାନଙ୍କ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିପାରିବି ନାହିଁ। ମୋତେ ଆସିବାକୁ ପଡ଼ିବ ଭାଇ, ମୋତେ ଆସିବାକୁ ପଡ଼ିବ।
ତମେ ଆଉ କାହିଁକି ଠିଆ ହେଲ? ଯେତେ ଶୀଘ୍ର ପାରୁଛ ତମେ ମୋ ଆଖି ଆଗରୁ ଚାଲି ଯାଅ।
କଣ ହେଲା? ତମେ ମତେ ଧମକ ଦଉଛ? ଧମକ ଦଉଛ ମତେ? ହଁ, ଏ ବର୍ଣ୍ଣାଳୀ କେବେ ହାରିବା ଶିଖିନି, ବୁଝିଲ? ମୁଁ କେସ୍ କରି ମୋ ଅଧିକାରଟା ମୁଁ କେମିତି ଛଡ଼େଇ ଦେବି ସେଇଟା ମତେ ଭଲ ଭାବରେ ଜଣା, ବୁଝିପାରିଲ? ମୁଁ ଆସୁଛି, ଦେଖା ହବ କାଠଗଡ଼ାରେ। ମୁଁ ବର୍ଣ୍ଣାଳୀ, ଏ ରଙ୍ଗୀନ ଦୁନିଆର ରଙ୍ଗ ପ୍ରଜାପତି।
ପାରିବନି, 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 କାରଣ ତମର ପ୍ରମାଣ ସବୁ ମୋ ପାଖରେ ଅଛି।
ତମେ?
ମୁଁ ଯଦି ଚାହିଁବି ତମକୁ କାଠ ଗୋଳାରେ ପୁରେଇ ହାଜତରେ ଭର୍ତ୍ତି କରିଦେବି।
ତମେ ଏଠି କାହିଁକି ଆସିଛ?
ଆରେ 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 ଆରେ, ମୁଁ ଆସିବିନି? ମୁଁ କଟା ମୁଣ୍ଡ ବେଲାଳ ସେନ, ସବୁ ପ୍ରମାଣ ରଖିଛି, ତମକୁ ହାଜତରେ ଭର୍ତ୍ତି କରିଦେବି। ଶୁଣ ଶୁଣ, ମହାଭାରତ ଯୁଦ୍ଧ ପାଖେଇ ଆସିଲାଣି, ଆଉ ମୁଁ ଆଜି ସବୁ ସତ କଥା ସମସ୍ତଙ୍କ ଆଗରେ କହିଦେବି। ତମେ ଶୁଣ ସୁରଜ ବାବୁ, ଏ ନାରୀ ମୋର ପୂର୍ବତନ ପ୍ରେମିକା ଥିଲା।
ହେଲେ ଏସବୁ କେମିତି?
ସବୁ ସମ୍ଭବ। ଏ ଯୋଉ ନାରୀ, ତା ପାଖରେ ଦରକାର ଖାଲି ପଇସା, ପଇସା, ଟଙ୍କା। ଟଙ୍କା ଲୋଭରେ ସିଏ ମୋତେ ଅକ୍ତିଆର କରୁଥିଲା। ଟଙ୍କା ପାଇଗଲା ପରେ ମୋତେ ଯେତେବେଳେ ମାରିବାକୁ ଚେଷ୍ଟା କଲା, ମାରି ପାରିଲାନି। ଆଉ ଏ ନାରୀ ମୋ ଭଉଣୀକୁ ଗୁଣ୍ଡା ଲଗେଇ ଦର୍ଶନ କରି ସବୁଦିନ ପାଇଁ ମାରିଦେଲା। ଏ ନାରୀ ବିଶ୍ୱାସଘାତିନୀ। ଦିନ କେ ମୋହିନ, ରାତ କେ ନାଗିନ, ପଲକେ ପଲକେ ଲାବୁ ଶୋଷେ।